ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡଚଣା ବ୍ଲକ ବିକ୍ରମ ତିରଣ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଏବିଡିଓ ସୁରେଶ କୁମାର ପଣ୍ଡା, ଜିପିଓ ମାନସ ରଞ୍ଜନ ଜେନା, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ନାୟକ, ପଞ୍ଚାୟତ ସଭାପତି ଅର୍ଜୁନ ନାୟକ, ଦିଲୀପ ସାମଲ, ପଞ୍ଚାନନ ସାମଲ, ଯୋଗୀନାଥ ସାମଲ ଓ ବହୁ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 80ରୁ ଅଧିକ ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଓ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ପରିଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସତ୍ୟଜିତ ଗୋଏଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବିକ୍ରମତିରଣ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାୟକ। ମୋର ଆଜି ଗ୍ରିଭାନ୍ସ, ଆମ ବିକ୍ରମତିରଣ ଗ୍ରାମ ପଞ୍ଚାୟତର ଗ୍ରିଭାନ୍ସ ଥିଲା। ଆଉ ଆଜି ସବୁ ଲୋକମାନଙ୍କର ଅଭିଯୋଗ ଜଣାଇଛନ୍ତି, ଆସିକି ଦେଉଛନ୍ତି। ଆମର ଚାଲିଛି ଗ୍ରିଭାନ୍ସ। ବିଡିଓ ସାର୍ ବି ବସିଛନ୍ତି ଆଉ ସବୁ ଲୋକମାନେ ବି ଆସିକି ତାଙ୍କର ଯାହା ଅଭିଯୋଗ ସବୁ ଦେଇକି ଯାଉଛନ୍ତି। ଆଜି ଆମର ଲାଷ୍ଟକୁ ରଖିଛନ୍ତି, ଆଉ ଗୋଟେ ପଞ୍ଚାୟତ ଅଛି ଆଉ।
ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ବଡଚଣା। ପ୍ରତ୍ୟେକ ସୋମବାର ଦିନ ଯୋଉ ଗ୍ରିଭାନ୍ସ କି ବ୍ଲକରେ ହଉଥିଲା, ତାକୁ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଟାକୁ କରୁଛୁ। ଆଜି ବିକ୍ରମ ତିରଣ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଆଉ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଏହା ଦ୍ୱାରା ଆପଣ ଦେଖୁଥିବେ, ବିକ୍ରମ ତିରଣ ପଞ୍ଚାୟତ ପାଖାପାଖି ବ୍ଲକରୁ 40ରୁ 45 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ଲୋକମାନେ ତାଙ୍କର ଅଭିଯୋଗ ଗୁଡ଼ିକୁ ସେଇଠି ବ୍ଲକରେ ପହଞ୍ଚାଇବା ସବୁ ଗ୍ରିଭାନ୍ସ ସମ୍ଭବପର ହଉନଥିଲା। ତେଣୁ ଏବେ ଆମେ ତାଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନେ ତାଙ୍କର ଗ୍ରିଭାନ୍ସ ଗୁଡ଼ିକ ଯାହା ଯାହା ଅଛି ଆମ ପାଖକୁ ଦଉଛନ୍ତି। ତୁରନ୍ତ ଯେଉଁଗୁଡ଼ା ସମାଧାନ କରିହେବ, ତାକୁ ଆମେ ସମାଧାନ କରିଦେଉଛୁ। ଆଉ ଯେଉଁଗୁଡ଼ାକ ଜେନେରାଲ ଗ୍ରିଭାନ୍ସ ଅଛି, ତାକୁ ଆମେ ଇନକ୍ୱାରି କରିକିରି ଲାଇନ ଡିପାର୍ଟମେଣ୍ଟକୁ ପଠଉଛୁ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଦେଇକିରି ତାକୁ ଇନକ୍ୱାରି କରିକି ତାର ପରବର୍ତ୍ତୀ ସମୟରେ ତାକୁ ଆମେ ସମାଧାନ କରୁଛୁ।
ବିକ୍ରମିତ ଗ୍ରାମ ପଞ୍ଚାୟତର ବିଜେପି ଦଳର ସଭାପତି ଅଛି। ସାଧାରଣ ଗରିବ ଲୋକମାନଙ୍କ ପାଇଁ ବହୁତ ଉପକାର କରାଯାଉଛି। ଏଠି ସାଧାରଣ ଲୋକଟି ଯାଇକି ବ୍ଲକରେ ଯାଇକି ଅଭିଯୋଗ କରିବା ତ କଷ୍ଟଦାୟକ ହେଉଛି। ତେଣୁ ଏଇ ଯୋଉ ଆମର ଆଜି ଯୋଉ କାର୍ଯ୍ୟକ୍ରମ ଏଠି ବିଧାୟକଙ୍କ ମାଧ୍ୟମରେ ହେଇଛି, ଏଟା ବହୁତ ସୁଚାରୁ ରୂପ କାର୍ଯ୍ୟକ୍ରମ, ବହୁତ ଭଲ କାର୍ଯ୍ୟକ୍ରମ ଅଛି।
କଣ କହିବେ, ଲୋକମାନେ ବ୍ଲକ ଯାଉଥିଲେ ପ୍ରଶାସନ ପାଖକୁ, ବର୍ତ୍ତମାନ ପ୍ରଶାସନ ଆସିଛି ଲୋକଙ୍କ ପାଖକୁ।
ବହୁତ ଭଲ କାମ ଏଟା। ପ୍ରଶାସନ ଆସିଛି ସାଧାରଣ ଲୋକଙ୍କର ମାନେ ଅଭିଯୋଗ ଶୁଣିବା ପାଇଁ। ସାଧାରଣ ଗରିବ ଲୋକମାନେ ମାନେ ବ୍ଲକ ଯାଇକି ତାଙ୍କର ଅଭିଯୋଗ ଶୁଣାଣି ଦେଇପାରୁନଥିଲେ। ତେଣୁ ଏଠିକି ଯେତେବେଳେ ପାଖକୁ ଆସିଛନ୍ତି ସେମାନେ, ଆମେ ଆମର ସାଧାରଣ ଲୋକଙ୍କ ପାଇଁ ଅଭିଯୋଗ ଦିଆ, ଏଇଟା ବହୁତ ଭଲ କାମ।
ଆଉ ସେଟା କାହାକୁ ଆପଣ?
ଏଇଟା ବିଧାୟକଙ୍କୁ ଦେବୁ। ଆମ ବଡଚଣାର ବିଧାୟକ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ସେ ହିସାବରେ ଦେବୁ।